ପ୍ରତୀକ୍ଷିତ ମହିଳା ଆଇପିଏଲ୍ 2023 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇପାରେ। ଏହାର ପ୍ରଥମ ସଂସ୍କରଣରେ ପାଞ୍ଚଟି ଟିମ୍ ଭାଗ ନେବେ। ପିଟିଆଇରେ ଏନେଇ ଖବର ପ୍ରକାଶ ପାଇଛି। 2023 ପୁରୁଷ ଆଇପିଏଲ୍ ପୂର୍ବରୁ ମହିଳାଙ୍କ ଆଇପିଏଲ୍ କରିବାକୁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ମହିଳା ଆଇପିଏଲ୍ରେ ମୋଟ 20ଟି ଲିଗ୍ ମ୍ୟାଚ୍ ରହିବ। ପ୍ରତି ଦଳ ପରସ୍ପର ସହ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଲିଗ୍ ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ସେହିପରି ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଟିମ୍ ପରସ୍ପରକୁ ଏଲିମିନେସନରେ ଭେଟିବେ। ସେମାନଙ୍କ ମଧ୍ୟରୁ ବିଜୟୀ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ପୁରୁଷ ଆଇପିଏଲ୍ର ନିୟମ ଅନୁସାରେ ଗୋଟିଏ ଟିମ୍ରେ ସର୍ବାଧିକ ଚାରି ଜଣ ବିଦେଶୀ ଖେଳାଳି ରହିପାରିବେ। ହେଲେ ମହିଳା ଟିମ୍ ପାଇଁ ଏହି ସଂଖ୍ୟା ପାଞ୍ଚ କରାଯାଇଛି। ଅର୍ଥାତ୍ ଗୋଟିଏ ଟିମ୍ ସର୍ବାଧିକ ପାଞ୍ଚ ଜଣ ବିଦେଶୀ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇପାରିବ। ଘରୋଇ ଓ ଅନ୍ତର୍ଜାତୀୟ ଖେଳାଳିଙ୍କ ଯୁଗଳବନ୍ଦୀ ଏବଂ ପ୍ରତିଯୋଗିତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପାଞ୍ଚ ବିଦେଶୀ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଟିମ୍ରେ ସର୍ବାଧିକ 18 ଜଣ ଖେଳାଳି ରହିପାରିବେ। ସେହିପରି କୌଣସି ଟିମ୍ର ସ୍କ୍ୱାଡ୍ରେ ଛଅରୁ ଅଧିକ ବିଦେଶୀ ଖେଳାଳି ରହିପାରିବେ ନାହିଁ। ଏହା ବାଦ ଚୂଡ଼ାନ୍ତ ଏକାଦଶରେ ପାଞ୍ଚ ଜଣ ବିଦେଶୀ ଖେଳାଳିଙ୍କୁ ସ୍ଥାନ ଦେବାରେ ମଧ୍ୟ ସର୍ତ୍ତ ଲାଗୁ କରାଯାଇଛି। ଏହି ବିଦେଶୀ ଖେଳାଳିଙ୍କ ମଧ୍ୟରୁ କେବଳ ଚାରି ଜଣ ଆଇସିସିର ପୂର୍ଣ୍ଣ ସଦସ୍ୟତା ଲାଭ କରିଥିବା ଦେଶ ଆଉ ଜଣେ ଆସୋସିଏଟ୍ ଦେଶର ସଦସ୍ୟ ଲାଭ କରିଥିବା ଖେଳାଳି ହେବା ଜରୁରୀ ବୋଲି ବିସିସିଆଇ ସୂତ୍ରରୁ ପିଟିଆଇ ତାର ରିପୋର୍ଟରେ ଉଲ୍ଲେଖ କରିଛି। ଅଷ୍ଟ୍ରେଲିଆରେ ଆୟୋଜିତ ହେଉଥିବା ମହିଳା ବିଗ୍ ବାସ୍ ଲିଗ୍ ଓ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିବା ଦି ହଣ୍ଡ୍ରେଡରେ କେବଳ ତିନି ଜଣ ବିଦେଶୀ ଖେଳାଳି ଏବଂ ଟିମ୍ର ସଦସ୍ୟ ସଂଖ୍ୟା 15ରେ ସୀମିତ ରହିଛି। ଫେବୃଆରୀ 9ରୁ 25 ଯାଏ ଦକ୍ଷିଣ ଆଫ୍ରିକାରେ ଟି20 ବିଶ୍ୱକପ୍ ଖେଳାଯିବ। ଏହାପରେ ତୁରନ୍ତ ମହିଳା ଆଇପିଏଲ୍ କରିବାକୁ ବିସିସିଆଇ ଲକ୍ଷ୍ୟ ରଖିଛି। ରିପୋର୍ଟ, ଉତ୍କଳ ବୁଲେଟିନ୍।